ସରକାରୀ ଡାକ୍ତରଖାନା ବଦଳରେ ସରକାରୀ କ୍ୱାର୍ଟରରେ ରୋଗୀ ଦେଖିବା ଅଭିଯୋଗରେ ଜଣେ ଡାକ୍ତରଙ୍କର କ୍ଲିନିକ୍ ଉପରେ ଚଢ଼ାଉ କରିଛନ୍ତି ନୟାଗଡ଼ ସିଡିଏମ୍ଓ। ଆଜି ସକାଳୁ ପୋଲିସ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସମ୍ପୃକ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କ କ୍ୱାର୍ଟର ଉପରେ ଚଢ଼ାଉ କରିବା ସହିତ ଦଲାଲି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସମ୍ପୃକ୍ତ ଡାକ୍ତର ଆଶିଷ ଦୀକ୍ଷିତ ଦୀର୍ଘଦିନ ହେଲା ଡ୍ୟୁଟି ସମୟରେ ଡାକ୍ତରଖାନାରେ ନ ରହି ନିଜ କ୍ୱାର୍ଟରରେ ରୋଗୀ ଦେଖୁଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଡ୍ୟୁଟି ସମୟ ନୁହେଁ, ବରଂ ଖାଲି ସମୟରେ ରୋଗୀ ଦେଖିଥିବା କହିଛନ୍ତି ଡାକ୍ତର ଦୀକ୍ଷିତ। ଅପରପକ୍ଷରେ ସିଡିଏମ୍ଓ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି ରେଡ୍ କରିଥିବା କହିଛନ୍ତି ଡାକ୍ତର ଆଶିଷ ଦୀକ୍ଷିତ।
ସରକାରୀ ଡାକ୍ତରଖାନାରେ ସେବାଟା ହେଉଛି ପ୍ରଥମ, ତାପରେ ତୁମେ ଘରୋଇ ଚିକିତ୍ସା କରିପାରିବ। କିନ୍ତୁ ଆମର ଯାହା ଦେଖିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର OPD ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର OPD ମାନେ ସେବା ସେ ଦେବେ ନାହିଁ। ସେଇ ସମୟ ଭିତରେ OPD ସେବା ସେ ଘରେ କରୁଛନ୍ତି, ଯେଉଁଟାକି ସେଇଟା ରିପୋର୍ଟ ହେଇଛି ଆଗରୁ। ସେଇଟା ମଧ୍ୟ ଆମେ ଡିସ୍କସନ୍ ହାୟର ଲେବୁଲରେ ବି କରିଥିଲୁ। ତେଣୁ ସିଏ ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ତୁମେ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ପାଇଁ ସେବା ଦିଅ, ତା ଭିତରେ ଆପଣ ଯେତିକି ସମୟ ଆପଣଙ୍କର ଡ୍ୟୁଟି ନଥିବ, ସେ ସମୟରେ ଆପଣ ପ୍ରାଇଭେଟଲି ଚିକିତ୍ସା କରିପାରିବେ।
ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଆମେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ହେଡ଼କ୍ୱାର୍ଟର ରହୁଛୁ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆଉଟ୍ ଅଫ୍ the duty hours ଆମେ ପେସେଣ୍ଟ ଦେଖିପାରିବୁ। ଡ୍ୟୁଟି ଆୱାର ଷ୍ଟାର୍ଟ ହେଉଛି 8ଟାରୁ 12ଟା ଭିତରେ। 7:40ରେ ତୁମେ କେଉଁ ଇଏରେ ଆସିଲେ ମୁଁ ଜାଣିନି ତାଙ୍କର କ'ଣ ଏଥିରେ ମତଲବ। ଆଇଦର ସେ ରୁଲ୍ ଜାଣିନାହାନ୍ତି, ନହେଲେ ନ ଜାଣିକି ତାଙ୍କର ଭିତରେ ଆଉ କିଛି ରାଗ ଥିବ ଯଦି, ମୁଁ ସେ ବିଷୟରେ କିଛି କହିପାରିବି।